ଏଇଟା ଦେଖୁନ୍, ଏଇଟା ସକାଲୁ ସକାଲୁ ନା ମୁଇଁ କପଡ଼ାକେ ପହଲା କାଚି ନେସି ବୋଲି ଏଇଟା ଆଜି ବାହାରିଛେଁ, ଯେନ୍ଟାକି ଆଜି ତ ଏକାଦଶୀ ଏ, ଆଉ ଶାଶୁ ମା ଲାଗି ବି ସବୁ ଖଞ୍ଜା କରବାର୍ ଅଛି। ବୟସ ହେଲାନ, ଆଉ ତାକର୍ ହିସାବେ ସବୁ ଯଦି ରେଡ଼ି କରିନେଲେ ନା ନିଜର ଉସ୍ତାରେ, ଆଉ ତାକର୍ ଯଦି ମନ ବୋଧ ବାଗିର୍ ଖାନା ନା ବନାଲେ ନା ନିଜକେ ବି ଭଲ୍ ନା ଲାଗେ। ହଁ, ଏତେ ବୟସ ହେଲାନ, 90-95 ବରଷ ହେଲାନ, ଆଉ ସେ ଯେନ୍ଟା ବୋଲବେ ସେଟା ତାକର୍ ଲାଗି କରିନେଲେ ନିଜକେ ଖୁସି ଏ। ଦିନ ଭର୍ ତ ଆମେ କେତେ ଥର ଖାନା ଖାଉଛୁଁ, ଆଉ ସେ ଯଦି ନା ଖାଇବେ ବେଲେ ବି ନିଜକେ ଭଲ୍ ନା ଲାଗେ। ହେଥିର୍ ଲାଗି ନା ମୁଇଁ ପହେଲା ସବୁ କାମ୍ ସାରିକିରି ମୁଇଁ ଜୁଗିଥିସି କି ନାଇଁ, କାଣା କହେବି ଆଜି ଦେଖ୍ମି ବୋଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆଜି ଦେଖୁନ୍, ମୁଇଁ ସକାଲୁ ସକାଲୁ ଭିଡ଼ିଓ ଷ୍ଟାର୍ଟ କରିନେଇଛେଁ। ଆଉ ଚାଲୁନ୍ ଦେଖମା ଆଜି କାଣା କାଣା କର୍ମା। ଆଉ ଆଜି ଦିନ ତ ହଉଛେ ଏକାଦଶୀ। ଆଉ ପହିଲା ଶାଶୁ ମା ଲାଗି କାଣା ବନାମା ପଚରାମି ଯାଉଛେ, କାଣା କର୍ମି ବୋଲି ତାହାକୁ। ଆଉ ତାହାକୁ ନା ସବୁଦିନ ପଚରା ଯାଏସି ଏକାଦଶୀ ଦିନ ମାନଙ୍କୁ କାଣା ବନା ହେବା ଆଜି ବୋଲି। ଆଉ ସେ ଯେନ୍ଟା କହେସନ୍ ନା ସେଟା ବନା ହେସି। ଆମର୍ ହିସାବେ କିଛି ବି ନାଇଁ କରୁ ଆମେ। ତାହାକୁ ଯେନ୍ଟା ବୋଧ ଲାଗ୍ବା, ଦିନ ଭରର ଖାନା ଏ, ଆଉ ଯେନ୍ଟା କହିବେ ଦୁଇ ତିନି ପ୍ରକାରର ଜିନିଷ୍ ବନା ହେସି। ଆଉ ହେନ୍ତି ତ ଫ୍ରୁଟ୍ସ ବି ଆମର୍ ଘରମାନଙ୍କୁ ଥିସି, ପୂଜା ପାଠ କଲା ଘର୍ ମାନେ, ଆଉ ବେଲେ ଫ୍ରୁଟ୍ସ ଆଉ ମଡ଼ିଆ ତିଖ୍ରି, ମୁଗ୍ ତିଖ୍ରି କି କିଛି ବି ଯେନ୍ଟା କହିବେ ସେଟା କରାହେବା। କହିଲେ ସିମେଇ କରିନି ବୋଲି, ଆଉ ପହେଲା ତାକର୍ ଲାଗି ଇହାଦେ ମୁଇଁ ସିମେଇ ବନେଇନେମି, ଆଉ ଫେର୍ ବେଲାକେ କାଣା ଖାଇବେ ଯେ ସେଟା କର୍ମା। ଇହାଦେ ତ ଗାଇସ୍ ପୂଜା ପାଠ ସାରି ନେଲେନ। ଆଉ ପୂଜା ପାଠ ସାରି ସାରିଲେ ନା କାଣା ଟିକେ ତାକର୍ ଲାଗି କରି ନେଇଦେଲେ ସେ ଭୋଗ ଲଗେଇ କରି କୁହାହେଲା, ପ୍ରସାଦ ପାଇନେବେ। ଆଉ ତାପରେ ଦେଖମା ଫେର୍ ଜାଣା ଅର୍ଡ଼ର ହେବା। ଆଉ ଶତପଥୀ ଆଜ୍ଞାକୁ ବି ତ ସକାଲୁ କୁହାଯାଇଛି ଯେ ତରବୁଜ ଆନବାର୍ ଲାଗି, ଆଉ ତରବୁଜ ବି ଧରିକିରି ସେ ଆସୁଥିବେ। ଘରେ ସେଉ କଦଳୀ ବି ଅଛେ। ଆଉ ଏମିତି ତାଙ୍କର ଏକାଦଶୀ ଆଜି ହେବା।
ଏ ବାବୁ, ମମ୍ମି, ମମ୍ମି, ମମ୍ମି। ହାଇ କର ତ ବାବୁ, ହାଇ। ବାବୁ, ମମ୍ମି ବୋଲ ତ, ମମ୍ମି। ମମ୍ମି। ବାବୁ, ଦାଦା ବୋଲ ତ, ଦାଦା ବୋଲ, ଦାଦା। ଏ ବାବୁ, ଦାଦା ବୋଲ ତ, ଦାଦା ବୋଲ। ମମ୍ମି। ଇ ବାବା, ଇଏ ତ ଓଭର, ଓଭର। ପିଲ୍ଲୁ, ପିଲ୍ଲୁ। ଏ ବାବୁ, ପିଲ୍ଲୁ ବୋଲ ତ। ପିଲ୍ଲୁ। ଗୁଲୁ।
ଗୁଜୁ ଗୁଜୁ ଉପରେ।
ଗୁଜୁ ଗୁଜୁ। ଏ ବାବୁ।
ବିମାନ କେନ୍ତା ଉତ୍ପାତ ହଉଛେ ଦେଖ।
ଓଭର, ଓଭର ଗଲା। ଆର୍ ମତେ ସବୁ ମମ୍ମି। ଏ ବାବୁ, ବୁଇ ବୋଲ ତ। ବୁଇ। ଏ ବୁଇ। ବୁଇ ବୋଲେ ଡାକ ଦେ, ବୁଇ।
ଜୁଲ ରେ ଗାଉଛେ, ଜୁଲ ରେ।
ଇଏ କରୁଛେ, ପିଟି ହେସି। ମମ୍ମି।
ଏ ବାବୁ, ବାବୁ, ମୋର୍ ସୁନ୍ଦରୀ କାଇଛେ? ଏ ଦେ ବୋଲ ତ। ମୋର୍ ସୁନ୍ଦରୀ କାଇଛେ? ଏ ମୋର୍ ସୁନ୍ଦରୀ କାଇଛେ? ଏ ଗଧ। ଦେଖ ତ କେନା। ଡାକ ଦେ, ହାମାକେ ଡାକ ଦେ। ହାମା। ମାମ୍ ମାମ୍ କରୁଛେ, ତୁଇ ପାଖକେ ନା ଯା। ମାମ୍। ମାମ୍ ବୋଲ ତ। ହଁ, ଓ କରବା। Ma'am, ma'am. Ma'am, ma'am. ଖୁଲ ଇଟା ବୋଲୁଛି ଦେ। କାଁ କରମି ଖୁଲମି ଜି? ହେଲା। ଏ ବୁଆ, ନାଇଁ ଯା ଗୋ ପାଖକେ। ଏ, ମାରି ନା। ନାଇଁ, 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 ପାଖକେ ନାଇଁ। ଏ ବାବୁ, ଦେ। ଏମାନଙ୍କର କାମ ଦେଖୁନ୍ ଗାଇସ୍, କୋଚିଂ ନୁ ଆସିକରି ଇହାଦେ ଇଟା ବସିଛନ୍ ଦୁଇ ଜଣ। ଆଉ କାଣା ବନଉଛ ଏଇଟା? ଆର୍ଟ ଆଣ୍ଡ କ୍ରାଫ୍ଟ ପରେ କାଣା ବନାବେ ଯେ ଆପଣମାନଙ୍କୁ ବି ମୁଇଁ ଦେଖାମି। ଆଉ ବାବୁ ହେଲ୍ପ କରୁଛେ ନିନିକେ। ଭଲ୍ ନାଇଁ ଲାଗ୍ବାର୍ ତାହାକେ ଫେର୍ ବି ପରେ। କୁଲର୍ ବାହାରକେ ଆନି ଆସିଛନ୍ ଇଟା। ଆଉ ଦୁଇ ଭାଇ ବହେନ୍ ଇଟା ରକମ୍ କରୁଛନ୍।
ଦେଖୁନ୍ ଗାଇସ୍, ଏଇଟା ଶାଶୁ ମାର୍ ଆଜି ଅର୍ଡ଼ର ହେଲା ଫେର୍ କି ନାଇଁ, ମଡ଼ିଆ ତିକରି କରମି ବୋଲି। ଆଉ ପହିଲା ତ ମୋର୍ ମନେ କରିଥିଲି ମୁଇଁ ସିମେଇ, ଆଉ ଇହାଦେ ଏଇଟା ମଡ଼ିଆ ତିକରି କରୁଛେଁ। ଆଉ ଇହାଦେ ଖରା ମାସର୍ ଲାଗି ନା ମଡ଼ିଆ ତିକରି ଭଲ୍ ଏ, ଯେନ୍ଟାକି ପେଟ୍ ବି ଥଣ୍ଡା ରହେବା। ଆଉ ଉପାସ ଉପସି କଲେ ଏନ୍ତା ଖାନା ହିଁ ଭଲ୍।
ଜୟ ରେ। ଜୟ ରେ। ହାଏ। ମୋର୍ ସୁନ୍ଦରୀ ଆସିଗଲା, ମୋର୍ ସୁନ୍ଦରୀ ଆସିଗଲା। ହାଏ। ବାବୁ, ବାବୁ, ଏ ବିମାନ। ଆ, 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 ଆ।
ଗାଇସ୍, ଶାଶୁ ମାର୍ ଲାଗି ଏଇଟା ଫେର୍ ଜୁସ୍ ବନଉଛେଁ। ଆଉ ଆଜି ଦିନ ଭରର ତ ଏକାଦଶୀରେ କାଣା କାଣା କରମି ଆପଣମାନଙ୍କୁ ମୁଇଁ କହିଥିଲି। ଆଉ ହେଥିଲାଗି ଏଇଟା ସନ୍ଧ୍ୟାରେ ନା ଯାହାବି ସନ୍ଧ୍ୟା ଦେଇକିରି ଜୁସ୍ ପିଇବାର୍କେ ଦେମି। ଆଉ ତରବୁଜ ନା ତାକର୍ ବହୁତ ପସନ୍ଦ। ଆଉ ସେଥିର୍ଲାଗି ତାହାକୁ ନା ପଚରା ହେଲେ କାଣା ଖାଇବ କାଣା ନାଇଁ ବୋଇଲେ ତରବୁଜର ନାଁ ପହଲା କହିଦେସନ୍ ନ। ତରବୁଜଟେ ଆନ ତ ବୋଲିଥିବେ ନ ସେ। ଆଉ ଛୁଆମାନଙ୍କର୍ ଲାଗି ଫେର୍ ଅଲଗା କାଣା ଟିକେ କର୍ମି। ତରବୁଜର ତ ବେଶୀ ମିଠା ନାଇଁ ଥାଏ, ସେଥିର୍ ଲାଗି ଚିନି ଦେଇ ନେଇଛେଁ। ଆଉ ଟିକେ ମିଠା ହେଲେ ଯାକ ପସନ୍ଦ କରସନ୍ ଗାଇସ୍। ଆଉ ଟିକେ ଫିକା ଫିକା ଥିବା ବେଲେ ପସନ୍ଦ ନାଇଁ କରନ୍। କାଁ କରୁଛୁ ଗୋ ଏଇଟା ଚିନି ନାଇଁ ଦେଇ ବୋଲବେ। ଆଉ ନିନିର୍ ରକମ୍ ଦେଖୁନ୍ ଗାଇସ୍, ଆଉ ସେ କେନ୍ଥି ଛାନୁଛେ ଯେ। ତରବୁଜ ଯେନ୍ କାଟିଥିଲି ନା, ସେ ଏଇଟା ଦିଅ ମୁଇଁ ହେତି କର୍ମି ବୋଲିଛେ ଆଉ ସେ କରୁଛେ। ଆଉ ଦେଖୁନ୍ ଗାଇସ୍, ଏଇଟା ବାବୁର୍ ଲାଗି ଇହାଦେ ମୁଇଁ ଇପି ବନଉଛେଁ। ଆଉ ତାକେ ନା ଟନସିଲ୍ ହେଇଯାଇଛେ, ସେଥିର୍ଲାଗି ସେ କିଛି ଖାଇ ନା ପାରବା। ସନ୍ଧ୍ୟାରେ ଏଇଟା ଇପି ଦେମି ଆଉ ତାକେ ମେଡ଼ିସିନ୍ ଦେମି ବୋଲି। ଆଉ ନିନି ତ ନାଇଁ ଖାଏ, ହେଥିର୍ଲାଗି କମ୍ ବନଉଛେଁ। ଫିର୍ ସେ କାଣା ଖାଇବା ଯେ ଦେଖମା। ଥଣ୍ଡା ପାଏନ୍ ପିଇ ପିଇ ନା ଗାଇସ୍, ଆଉ ଆଇସ୍କ୍ରିମ୍ ଖାଇକିରି ତାହାକେ ଟନସିଲ୍ ହେଇଯାଇଛେ। ଆଉ ବିଲକୁଲ ନା ମାନବାର୍ ଖରାର୍ ଲାଗି। ଏତ୍କି ଖରା ହଉଛି ଯେ ଖାଲି ସେ ଥଣ୍ଡା ପାଏନ୍, ଆଇସ୍କ୍ରିମ୍ ଖାଇବାର୍ ଲାଗି ମନ୍ କରୁଛେ। ଆଉ ଇହାଦେ ତାହାକେ ବହୁତଟେ ଜର୍ ହେଇଯାଇଛେ। ଦେଖୁନ୍, ଇହାଦେ ମେଡ଼ିସିନ୍ ଆନିଛନ୍ ଇହାଦେ, ଆଉ ମେଡ଼ିସିନ୍ ଖାଇବାର୍କେ ଦେମି। ଆଉ ଦେଖୁନ୍ ଫେର୍ କାଣା ଟିକେ ବା ନିନି ଲାଗି ଫେର୍ କର୍ମି ନାସ୍ତା, କାଣା ଖାଇବା ସେ। ଦେଖୁନ୍ ଗାଇସ୍, ନିନିର୍ ଲାଗି ଫେର୍ ଏଇଟା ବେସନ ଚିଲା କରୁଛେଁ। ଆଉ ସେ ନିଜେ ବି ବନେଇ ପକାସି, କେବେ କେବେ ମୁଇଁ ବନାସି ନାସ୍ତା, ସେ ପ୍ରାୟ ନିଜେ ବନେଇ ପକାସି। ଆଉ ଦେଖୁନ୍ ଗାଇସ୍, ଏଇଟା ଚା ବସେଇଛେଁ। ଆଉ ଦୁଇ ମା ପୁଅ ଚା ପିଇମୁ। ଘରେ ତ କିଏ ଚା ପସନ୍ଦ ନାଇଁ କରନ୍ ପିଇବାର୍ ଲାଗି। ବାବୁ ବି ଏନ୍ତା ଚା ପିଇବାର୍ ଲାଗି ପସନ୍ଦ ନାଇଁ କରେ, କିନ୍ତୁ ଥଣ୍ଡା ହେଇଛେ ଇହାଦେ ଟିକେ ତାହାକେ, ଟନସିଲ୍ ବାଗିର୍ ହେଇଛେ ବେଲକେ ତାହାକେ ଟିକେ ଚା ଦେମି ବୋଲୁଛେ। ସେ ନିଜେ କହିଛେ କି ଯା ମା, ଯେତେବେଲେ ଚା ବନାବ ମତେ ଦେବ ବୋଲି। ଗାଇସ୍, ନାସ୍ତା ଖାମା। ଆଉ ଯେନ୍ଟା କି ସକାଲରଟା ଥିଲା, ମୁଇଁ ଖାଇ ନଉଛେ ଇହାଦେ। ଆଉ ଏଇଟା ତ ଏମାନେ କିଏ ନା ଖାନ୍ ଇହାଦେ, ସେମାନଙ୍କର ଲାଗି ନାସ୍ତା ବନା ହେଇଛି। ଆଉ ଆମର୍ ମାନଙ୍କର ତ ହେନ୍ତା ହିଁ ହେସି, ଯେନ୍ଟା ଅଗିଲବା ନିଜେ ଖାଇନେମା, ଛୁଆମାନେ ସିନା ରକମ୍ କରବେ। ଆଉ ବାବୁ ଲାଗି ଚା ରଖା ହେଇଛି ଯେନ୍ଟା, ବାବୁ ସବୁଦିନ ଚା ନାଇଁ ପିଏ, ଯେନ୍ ଦିନ ତାକେ ମନ୍ ଲାଗ୍ବା କି ଭଲ୍ ନାଇଁ ଲାଗ୍ବା ଚା ପିଇସି। ଆପଣମାନେ ଫେର୍ ଏନ୍ତା ନା ଭାବବେ କି ଏତେ ଛୋଟ ଛୁଆକେ ଚା ଦଉଛି ବୋଲି। ଆଜିର ଭିଡ଼ିଓ ନା ଗାଇସ୍, ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ଆଉ ନୂଆ ଯଦି ଅଛନ୍ କିଏ ବି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ। Thank you.